କେତେ ହେଲା? ଟାଇମ୍ କେତେ? ଟାଇମ୍ 4:09। 4:09। ମୋ ଡେକୋରେସନ୍ ଏବେ ସରିଲା। ସରିନି, ଆହୁରି ପୁଣି ଲିଚୁ ଲାଇଟ୍ ଲାଗିବ ଭିତରେ। ଆଉ କଣା କରିଦେବି ତାକୁ? ଆଁ, କଣା କରିଦେବି? ଲିଚୁ ଲାଇଟ୍ କାଲି ଲଗେଇଦେବ।
Hello friends, Jay Jagannath. Welcome back to my new another vlog. ଏତେ ରାତି ହେଲାଣି ଆଉ ଆମେ ବାହାରି ଆସିଛୁ ଯିବା ପାଇଁ ଗାଁକୁ। ତ ଗାଁକୁ କ'ଣ ପାଇଁ ଯିବୁ ନା, କାହିଁକି ନା ଗଣେଷ ପୂଜା ଅଛି। ଏଇଟା ଆମେ ପୂଜାର ପୂର୍ବ ଦିନ ଯେହେତୁ ଯାଉଛୁ ଆଉ ଟାଇମ୍ ଆସିକି ହେଇଗଲାଣି 9:30, 10ଟା ପାଖାପାଖି। ତ ଆମେ ବାଟରୁ ଭାବିକି ଯାଇଥିଲୁ ଯେ ନେଇଯିବୁ ଡେକୋରେସନ୍ ଆଇଟମ୍ ସବୁ। ତ ଆମେ ଏଇଠି ଟିକେ ଡେକୋରେସନ୍ ଆଇଟମ୍ ସବୁ କିଣିକି ନେଇଯାଉଥିଲୁ। ଆଉ ଏଇଠି ଆମର ଗଣେଷ ପୂଜା ଡେକୋରେସନ୍ର ସବୁ ସପିଂ ସରିଗଲା। ତ ଏଇଠି ଯାହା ଯାହା ଦରକାର ଆମେ ନେଇକି ପଳେଇ ଆସିଥିଲୁ।
ପଇସା ପଡୁଛି।
ଆଉ ଆମେ ଆସିକି ଦଶପଲ୍ଲାରେ ପହଞ୍ଚି ଯାଇଥିଲୁ ଆଉ ଟାଇମ୍ ସେତେବେଳକୁ ହେଇଗଲାଣି 11:30। ଆମେ ଭୁବନେଶ୍ୱରରୁ ହିଁ ବାହାରିଲା ବେଳକୁ 8ଟା ହେଇଯାଏ। ରାସ୍ତାରେ ଏମିତି ଟିକେ ଟିଫିନ୍ କରୁ କରୁ ଆଉ ଟିକେ ଡେକୋରେସନ୍ ଆଇଟମ୍ କିଣୁ କିଣୁ ତ ଲେଟ୍ ହେଇଗଲା। ତ ରାତି ଆସିକି ହେଇଗଲାଣି 11:30। ଆମେ ଏବେ ଏଣ୍ଟ୍ରି ମାରିଲୁ ଦଶପଲ୍ଲାରେ। ଆଉ ଏଇଠି ତ ପୁରା ସବୁ ଗାଁ ଗାଁରେ ବହୁତ ହି ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ଏଇ ମନ୍ଦିରଟା ହେଲା ମହାବୀରଙ୍କର ମନ୍ଦିର, ଯେଉଁଥିପାଇଁ ଦଶପଲ୍ଲାକୁ ମହାବୀର କ୍ଷେତ୍ର କୁହାଯାଏ। ତ ସେଇଟା ହେଲା ସେଇ ମହାବୀର ମନ୍ଦିର। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଗାଁ ଭିତରେ। ଆଉ ଗାଁ ଭିତରେ ବି ବହୁତ ବଢ଼ିଆ ସବୁ ସଜାସଜି ହେଇଥିଲା ଗଣେଷ ପୂଜା ପାଇଁ। ଘରେ ପହଞ୍ଚି ଯାଇଥିଲୁ ଆଉ ଘରେ ଡିନର୍ ସାରି ପୁଣି ଡେକୋରେସନରେ ଲାଗିବା ପାଇଁ ସବୁ ଷ୍ଟାର୍ଟ ହେଇଯାଇଥିଲା କାମ। ତ ଏଇଠି ବସିକି ମୁଁ ଡେକୋରେସନ୍ କରୁଥିଲି। ଏବେ ରାତି ଆସିକି 2:30 ହେଇଗଲାଣି, କିନ୍ତୁ ଏକ୍ସାଇଟମେଣ୍ଟରେ କୁହୁକୁ ଜମା ନିଦ ଲାଗୁନି। କୁହୁ ଆସିକି ରାତି କେତେଟା ହେଲାଣି, କୁହୁକୁ ନିଦ ଲାଗୁନି। ଏବେ ତ ଅଲମୋଷ୍ଟ ଡେକୋରେସନ୍ ସରିଯାଇଥିଲା ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 3:42। ସେଇଠି ଆକ୍ଚୁଆଲି ସେ ଗଣେଶ ପୂଜା କରୁଛନ୍ତି, ତ ଭିତର ବି ଡେକୋରେସନ୍ ହେଇଛି। ସେଇ ଭିଡ଼ିଓଟା ମୁଁ ଆପଣଙ୍କର ଲାଷ୍ଟରେ ପକାଇଦେବି। ଆଉ ଏଇଠି ମୋତେ ଯେତିକି କାମ ଦିଆଯାଇଥିଲା ଡେକୋରେସନ୍ ପାଇଁ, ମୁଁ ଏଇଠି ମୋର ସବୁ ଡେକୋରେସନ୍ କମ୍ପ୍ଲିଟ୍ କରିଦେଇଛି। ଫୋନ୍ ରଖିଛ କି? ଫୋନ୍ଟା ଟିକେ ଟାଇମ୍ଟା। ଆଉ ଏମିତି ହିଁ କିଛି ଥିଲା ଆମର ଗଣେଶ ପୂଜାର ଡେକୋରେସନ୍। ଏଇଟା ତ ଗଣେଷ ପୂଜା ପ୍ରିପାରେସନ୍ର ଭିଡ଼ିଓଟା, ଆଉ ଗଣେଶ ପୂଜାର ଫୁଲ୍ ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିଦେବି।
ତ ଆଜିର ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ଆଉ ମୁଁ ଗଣେଷ ପୂଜାର ଡେକୋରେସନଟା କେମିତି କ'ଣ ହେଇଛି, ନିହାତି କମେଣ୍ଟ କରିବେ। ଆଉ ଭଲ ଲାଗୁଥିଲେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ
ଟାଇମ୍ କେତେ ହେଲା? ଟାଇମ୍ କେତେ? ଟାଇମ୍ 4ଟା 9, 4ଟା 9। ମୋ ଡେକୋରେସନ୍ ଏବେ ସରିଲା।
ଆଉ ଏଇଟା ଥିଲା ଭିତରର ଡେକୋରେସନ୍, ବହୁତ ହି ସିମ୍ପଲ୍ ଥିଲା। ଭଲ ଲାଗୁଛି ନାହିଁ, ନିହାତି ଜଣାଇବେ।